ଚମ୍ପା, ତୋ କଥା ବହୁତ ମନେ ପଡୁଛି। ନା, ମୁଁ ମିଛ କହୁନି, ମୁଁ ସତ କହୁଛି। ତୁ କେଦିନ ଗୋଟେ ଆସୁନୁ, ଆମେ ଦେଖା କରିବା। ଜାନୁ, ତମେ କଣ ଏତେ ଜଲ୍ଦି ମୋ ପାଖକୁ ପଳେଇ ଆଇଲ? ଏ ଚମ୍ପା, ଏ ଲକଡାଉନରେ କଣ ତୋର ନିଶ ଦାଢ଼ି ଉଠିଗଲାଣି କି? ଆଉ ସେ ବାଳ ଗୁଡ଼ା କଣ ପାଟି ଭିତରେ ପଶି ଯାଉଛି? ଆଁ ଶଳା, ମୁଁ କେତେ ସୁନ୍ଦରିଆ ସ୍ୱପ୍ନଟା ଗୋଟେ ଦେଖୁଥିଲି। ସ୍ୱପ୍ନରେ ମୁଁ ମୋ ଚମ୍ପା ଚମେଲିକୁ ଦେଖୁଥିଲି, ତୁ ଶଳା କେଉଁଠୁ ଡିଆଁ ମାରିଦେଲୁ ବେ? ଆଁ, ଆରେ ସେଠି ଗୋଟେ କିଏ ଠିଆ ହେଇଥିଲା ଭଳିଆ ଛାଇଟେ ଗୋଟେ ଜଣାଗଲା। ନା ନା ନା, ମୁଁ ଏବେ ସ୍ୱପ୍ନଟା ଦେଖୁଥିଲି ନା, ମୋ ନିଦ ବୋଧେ ଠିକସେ ଛାଡ଼ି ନାହିଁ, ଆଉ ସେଇଥିପାଇଁ ବୋଧେ ଏ ନିଦ ବାଉଳାରେ କମାଲ ଫମାଲ ସବୁ ହେଇଗଲା ଭଳିଆ ଲାଗୁଛି। ଆଉ ରାତି ଅଧିକା ନିଦ ଭାଙ୍ଗିଲେ ମୁତ ଲାଗିବ ହିଁ ଲାଗିବ। ଯାଏ ମୁତିକି ଆସେ। ଇଏ କିଏ ଥିଲା ବେ? ମୋର ଆଉ ମୁତିବାର ନାହିଁ। ଯେତେ ଟାଙ୍କି ଉପରେ ପ୍ରେସର ପଡୁଛି ପଡୁ, ମୁଁ ଯାଉଛି କନ୍ଥା ଗୁଡ଼ିକି ଶୋଇବି। ଯଦି ସତରେ ଦୁନିଆରେ ଚନ୍ଦ୍ର, ସୂର୍ଯ୍ୟ, ତାରା ଅଛନ୍ତି, ଏଲିନା, ଭୂମିକା, ଶିବାନୀ ଭଳିଆ ସୁନ୍ଦରିଆ ସୁନ୍ଦରିଆ ହିରୋଇନ ମାନେ ଅଛନ୍ତି, ତାହେଲେ ମୋ କଡ଼ରେ ଯିଏ ଶୋଇଛି ସେଇଭଳିଆ ଭୂତମାନେ ବି ଦୁନିଆରେ ସବୁ ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
କିଏ ଏବେ ଏତେ ରାତିରେ ଫୋନ୍ କରିଛି?
ଭାଇ, ମୁଁ ତମ ଭଡ଼ାଟିଆ ଗଉରା କହୁଛି।
ହଁ, ତୁ ସେଇ ନା ଯିଏ ମୋ ଭଡ଼ା ଠିକ୍ ଟାଇମ୍ରେ ଦିଏନି, 3 ମାସର ପଇସା 6 ମାସର ଦିଏ?
ଭାଇ, ମୁଁ ଜୀବନକୁ ପାଣି ଛଡ଼େଇକି ଏଠି ବସିଛି, ତମକୁ ଏ ବିପଦ ସମୟରେ ପଇସା କଥା ଚିନ୍ତା ପଡୁଛି। ତମେ ଜାଣିଛ, ତମର ଏଇ ଘରେ ସବୁ ଭୂତ ପ୍ରେତ ସବୁ ରହୁଛନ୍ତି।
କିଏ? କାହା ପେଟ କଥା କହୁଛୁ?
ଆରେ ଭାଇ, ଆରେ ପେଟ ନୁହେଁ ଭାଇ, ପ୍ରେତ, ପ୍ରେତ।
ଆଚ୍ଛା, ଠିକ୍ ଅଛି। ସିଏ କେବେଠୁ ସେଠି ରହୁଛି କି?
ଭାଇ, ମୁଁ ତ ତାକୁ ଏବେ ଆଜି ହିଁ ଦେଖିଲି, କିନ୍ତୁ ମତେ ଲାଗୁଛି ସିଏ 2-3 ବର୍ଷ ହବ ତମ ଘର ଉପରେ କବ୍ଜା କରିକି ରହିଛି। ହେଲେ ଭାଇ, ତମେ ତାର ଡିଟେଲ୍ସ କଣ ପାଇଁ ଏତେ ପଚାରୁଛ?
ଆରେ ଶୁଣ, ତା ସହ ମୋର ଟିକେ ଘର ଭଡ଼ା ବିଷୟରେ କଥା ହେବାର ଅଛି। ସିଏ କେବେଠୁ ରହୁଛି ଠିକ୍ ଭାବରେ ମୁଁ ଯଦି ନ ଜାଣିବି, ତେବେ ତା ସହ ଦରଦାମ ଫିକ୍ସ କରିବି କେମିତି?
ଶଳା, ଏଇ ଲୋକଟା ହାରାମି ଅଛି। ମୋ ଜୀବନ ଏଠି ସଙ୍କଟରେ ବିପଦରେ ପଡ଼ିଛି, ମୁଁ ତାକୁ ସବୁ ପଇସା କଥା ଚିନ୍ତା ପଡୁଛି। ଓ, ଟାଙ୍କି ଉପରେ ବହୁତ ଜୋର ପ୍ରେସର ପଡ଼ିଲାଣି, ଯେମିତି ହଉ ବାହାରକୁ ଯିବାକୁ ପଡ଼ିବ।
ମୁଁ ଶୁଣିଛି ହନୁମାନ ଚାଳିଶା ପଢ଼ିଲେ ଭୂତ ପ୍ରେତ ପାଖକୁ ଆସନ୍ତିନି।
ହଁ, ମୁଁ ବି ତ ଏଇ କଥାଟା ଶୁଣିଛି, ହେଲେ ମତେ ପରା ହନୁମାନ ଚାଳିଶାଟା ଆସେନି ଆଉ।
ନିକଟ नहीं आवे, महावीर जब नाम सुनावे, नासे रोग हरि सब पीरा, जब खाओ तुम काकड़ और खीरा। ଦେଖ ଭୂତ, ମୁଁ ମୋ ଦେହରେ ଜମା ଦି ଖଣ୍ଡ ହାଡ଼ ଧରିକି ଚାଲୁଛି। ସେଇ ଦି ଖଣ୍ଡ ହାଡ଼ରେ ମୁଁ କଥାବାର୍ତ୍ତା କରୁଛି। 8ଟା ଅଣ୍ଡା ଦେଲେ ଗାଲ ପେକ୍ ହବ। ମତେ ଛାଡ଼ିଦେ ରେ ଭୂତ, ପ୍ଲିଜ ମତେ ଛାଡ଼ିଦେ ବେ। ବ୍ରଏଲର କୁକୁଡ଼ା ଭଳିଆ ବି କେଳେଇ ଦେଲେ ମୋ ଦେହରୁ କିଲେ ମାଂସ ବାହାରିବି ନାହିଁ ଡାଉଟ। ଛାଡ଼ିଦେ ମତେ। ମୋର ଦିଟା ଛୋଟ ଛୋଟ ଛୁଆ, ଗୋଟେ ସୁନ୍ଦରିଆ ଗୁଲୁଗୁଲିଆ ସ୍ତ୍ରୀ ନାହିଁ, ଆଗକୁ ହବାର ଅଛି। ପ୍ଲିଜ ମତେ ଛାଡ଼ିଦେ। ଦେଖ ଭୂତ, ତତେ ମୁଁ ଶେଷ ଥର ପାଇଁ ରିକ୍ୱେଷ୍ଟ କରିକି କହୁଛି, ମୋ ଟାଙ୍କି ଉପରେ ବହୁତ ଜୋର ପ୍ରେସର ପଡ଼ିଲାଣି, ଆଉ କଣ୍ଟ୍ରୋଲ ହଉନି। ଛାଡ଼ିଦେବେ ମତେ, ନହେଲେ ଠିଆ ଠିଆ ମୁତି ଦେବି। କାଲି ସକାଳର ପ୍ରଥମ ସୂର୍ଯ୍ୟ ଉଦୟ ହେବା ଆଗରୁ ମୁଁ ଏ ଘର ଛାଡ଼ିକି ପଳେଇବି। ହଁ, ଏ ଘର ସବୁ ଭୂତ ପ୍ରେତ ଅଛନ୍ତି, ପଳେଇବି। ହ୍ୟାଲୋ।
ଆରେ ଆରେ, ସିଏ ଆସିଗଲା ରେ।
ଆରେ ଭାଇ, କିଏ ଆସିଲା? କାହା କଥା କହୁଛ?
ସେଇଟା ଯାହାକୁ ତୁ ଦେଖି ମୋତେ କଲ୍ କରିଥିଲୁ, ଅତୃପ୍ତ ଆତ୍ମା।
ଏଇ ତ ଭଲ ହେଲା। ଆଉ ତମର ତା ସହିତ କଥା ହେବାର ଥିଲା ନା, ଦରଦାମ ଛିଣ୍ଡେଇବାର ଥିଲା। ବଢିଆ ହେଲା, ଦେଖା ହେଇଗଲା, ଦେଖା ସାକ୍ଷାତ ହେଇଗଲା, କଥା ହେଇଯାଅ ଆଉ ଦରଦାମ ବି ଛିଣ୍ଡେଇ ନିଅ। ମତେ କାହିଁକି ଫୋନ ମାରୁଛ? ରଖ। ନମସ୍କାର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ଆମେ ବିଳମ୍ବିତ ରାତି 7ଟା ବେଳେ ଏ ଭିଡ଼ିଓଟିକୁ ସୁଟିଂ କରିଛେ, ଯାହାକି ବହୁତ କଷ୍ଟର ସହିତ ଆମେ ଦୁଇ ଜଣ ମିଶିକି ସୁଟିଂ କରିଛେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦିଅନ୍ତୁ ଯେ ଇୟରଫୋନ୍ ଲଗେଇ ଫୁଲ୍ ସାଉଣ୍ଡ ଦେଇ ଏ ଭିଡ଼ିଓଟିକୁ ଶୁଣିବେ। ରହିଲୁ, ନମସ୍କାର। ପୁଣି ଦେଖାବ ନୂଆ ଏପିସୋଡ଼ରେ। ଟାଟା।